ଚମ୍ପୁଆ ନିକଟରେ ଜଳଯୋଗାଣ ବିଭାଗ ଦ୍ୱାରା ନଷ୍ଟ ହୋଇଥିବା ଚମ୍ପୁଆ ବାସୁଦେବପୁର ପୂର୍ତ୍ତ ବିଭାଗର ରାସ୍ତାରେ ନିଜ ଖର୍ଚ୍ଚରେ ଶ୍ରମଦାନ କରି ମରାମତି କଲେ କେନ୍ଦୁଝର ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ନେସର ହାୟତ ଓ ତାଙ୍କର ସମର୍ଥକମାନେ ରାଜକିଶୋର ବାରିକ, ମହମ୍ମଦ ବଡ଼ବୁ, ମହମ୍ମଦ ନାନକା ପ୍ରମୁଖ ଉପସ୍ଥିତ ଥିଲେ। ଗତ 25 ତାରିଖରେ ବିଚ୍ ରାସ୍ତାରେ ମୁଣ୍ଡାମାଲ ସାହିର ଲିଲିପକୁ ଅମାନବୀୟ ଭାବେ ମାଡ଼ ମାରିଥିବା କ୍ରିସ୍ ହସ୍ପିଟାଲର ମାଲିକ କଳାକର ସାହୁଙ୍କୁ ଗିରଫ କରିବାରେ ଛେଣ୍ଡିପଦା ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏନେଇ ମୁଣ୍ଡମାଲ ସାହି ଗ୍ରାମବାସୀ ଛେଣ୍ଡିପଦା ଦେବଗଡ଼ ରାସ୍ତା ଅବରୋଧ କରିଛନ୍ତି। ହରିଚନ୍ଦନପୁର ଥାନା ହରିଡ଼ାଗୋଠ ଗ୍ରାମର ବୀରସିଂ ମାଝୀ ରାତିରେ ଘରେ ଶୋଇଥିବା ସମୟରେ ଏକ ବିଷଧର ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ହରିଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଏଆଇସିସି ପକ୍ଷରୁ ଆହ୍ୱାନ କରାଯାଇଥିବା ସାରା ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ ହରିଚନ୍ଦନପୁର ବ୍ଲକ କଂଗ୍ରେସ ପକ୍ଷରୁ ହରିଚନ୍ଦନପୁର ଗାନ୍ଧୀ ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ଶତାଧିକ କର୍ମୀଙ୍କ ଉପସ୍ଥିତିରେ ବନ୍ଦକୁ ସଫଳ କରାଇଛନ୍ତି। ସକାଳ 6 ଘଟିକାଠାରୁ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ପହଞ୍ଚି ବନ୍ଦ କରାଇଥିଲେ।
ପରିମାଣରେ ବଢ଼ୁଛି, ଆମକୁ ତ ଗାଡ଼ି ଚଲାଇବା ପାଇଁ ସମ୍ଭବ ନୁହେଁ। କାରଣ ଆମେ ଯେହେତୁ ଗାଁ ଗହଳିରେ ଆମର କୌଣସି ରୋଜଗାର ନାହିଁ, ତ ଚାଷୀ ବାସୀ ଲୋକ, ଯେଉଁ ରେଟ୍ରେ ତେଲ ବଢ଼ୁଛି, 70, 80, 85 ଟଙ୍କା ହେଲାଣି, ଆମେ ଗାଡ଼ି ରଖିଦେବା ପାଇଁ ଚାହୁଁଛୁ ଘରେ, ଚାଲି ଚାଲି ଯିବାର ଅଛି।
କୋଇଡ଼ା ବ୍ଲକ ପାଟମୁଣ୍ଡା ଗ୍ରାମ ପଞ୍ଚାୟତ ସାନ ପାଟୁଳି ଗ୍ରାମରେ ବାରମ୍ବାର ବଜ୍ରପାତରେ ଜଣକ ପରେ ଜଣେ ମୃତ୍ୟୁବରଣ କରୁଛନ୍ତି। ଗତ 31 ଅଗଷ୍ଟରେ ଜାନକୀ ମୁଣ୍ଡା ନାମକ ଜଣେ ମହିଳାଙ୍କର ବଜ୍ରପାତରେ ମୃତ୍ୟୁ ଘଟିଥିବା ବେଳେ ଗତକାଲି ସନ୍ଧ୍ୟାରେ ମଧ୍ୟ ଜଣେ 13 ବର୍ଷୀୟ ବାଳକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଅନ୍ୟ ଜଣେ 18 ବର୍ଷୀୟ ଯୁବକ ଗୁରୁତର ଆହତ ହୋଇ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛି। ପେଟ୍ରୋଲ ଓ ଡିଜେଲ ଦର ପ୍ରତିଦିନ ବଢ଼ି ଚାଲିବାର ବିରୋଧରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦୁର୍ନୀତି ହେବା ଯୋଗୁଁ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ି ଚାଲିବା ବିଷୟରେ ଜଣାଇଥିଲେ କଣ୍ଟାବାଜି ପୂର୍ବତନ ବିଧାୟକ, ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ସନ୍ତୋଷ ସିଂ ସାଲୁଜା।
ଯଦି ମୋଦି ସରକାର ଏବଂ ରାଜ୍ୟ ସରକାର, ଦୁହି ସରକାର ଯଦି ୟାର ଉପରେ ତାଙ୍କର ଏକ୍ସାଇଜ ଆର୍ ଭାଟ, ପେଟ୍ରୋଲ ଉପରେ ହାରାହାରି 20 ଟଙ୍କା ଏକ୍ସାଇଜ ଅଛି ଏବଂ ଡିଜେଲ ଉପରେ 16 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରର 16 ଟଙ୍କା ଭାଟ ଅଛି ପେଟ୍ରୋଲ ଉପରେ, ଡିଜେଲ ଉପରେ 15 ଟଙ୍କା। ଯଦି 20 ଆରୁ 16 36, 19 ଆରୁ 16 35, 35 36 ଟଙ୍କା ଗୋଟେ ଗୋଟେ ଲିଟରରେ କମିଯିବା ପେଟ୍ରୋଲରେ ଏବଂ ଡିଜେଲରେ ହାରାହାରି 31-32 ଟଙ୍କା କମିଯିବା, ଯଦି ଏମାନେ ତାଙ୍କ ଟିକସକୁ ଯଦି କମେଇଦେବେ ଏବଂ ଲୋକମାନଙ୍କୁ ହାରାହାରି 45 ଟଙ୍କା, 40 ଟଙ୍କାରେ ତେଲ ମିଳି ବସିବା।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କଂଗ୍ରେସ ତରଫରୁ ଗତକାଲି ଭାରତ ବନ୍ଦ ପାଳନ କରାଯାଇଥିଲା। ଦେଶରେ ଅହେତୁକ ଡିଜେଲ ଓ ପେଟ୍ରୋଲର ଦର ବୃଦ୍ଧି ଯୋଗୁଁ ନାନା ସମସ୍ୟା ଦେଖାଦେଇଛି। ଏହାକୁ ସମର୍ଥନ ଜଣାଇ ଆଠମଲ୍ଲିକ ନଗର କଂଗ୍ରେସ ତରଫରୁ ବନ୍ଦ ପାଳନ କରାଯାଇଥିଲା, ଯାହାଫଳରେ ଆଠମଲ୍ଲିକ, ମାଧପୁର ଓ ଠାକୁରଗଡ଼ରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବସ୍ ଚଳାଚଳ ବନ୍ଦ ରହିଥିଲା। ବାଙ୍କି ବ୍ଲକ ଅନ୍ତର୍ଗତ ବାଙ୍କି ଏବଂ ଆଖପାଖ ଅଞ୍ଚଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବାଙ୍କି ବ୍ୟତୀତ କଳାପଥର, ଧଳାପଥରରେ ଦୋକାନବାଡ଼ି ସହିତ ସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଥିଲା। ଏଥିରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜନସାଧାରଣ ଉପସ୍ଥିତ ରହି ସୁଚାରୁ ରୂପେ ବନ୍ଦ ପାଳନ କରିଥିଲେ। ବୈପାରିଗୁଡ଼ା ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ବୈପାରିଗୁଡ଼ାଠାରେ ବନ୍ଦ ପାଳନ କରାଯାଇଥିଲା। ଗତକାଲି ସକାଳ 7ଟାରୁ ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। କଂଗ୍ରେସ ଦଳର ବ୍ଲକ ସଭାପତି ଗୌରଚନ୍ଦ୍ର ପାତ୍ର ଓ ବିଭୁ ପ୍ରସାଦ ପଣ୍ଡା, ବ୍ଲକ ଯୁବ ସଭାପତି ଲକ୍ଷ୍ମଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜାତୀୟ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି। ତାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ କେନ୍ଦ୍ର ସରକାର ଦ୍ୱାରା ଯେଉଁ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ର ଯେଉଁ ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଇଟା ଜନସାଧାରଣଙ୍କ ଉପରେ ବହୁତ ପ୍ରଭାବ ପକାଉଛି, ଯଦ୍ୱାରା କି ଜନସାଧାରଣ ନିଜର ବକ୍ତବ୍ୟ କିମ୍ବା ନିଜର ମତାମତ ବାହାରକୁ ପ୍ରକାଶ କରିପାରୁନାହାନ୍ତି। ସେଇଟା ପାଇଁ କଂଗ୍ରେସ ଦଳ ଜନତାଙ୍କର ସ୍ୱରକୁ ଆଗକୁ ଆଣିବା ପାଇଁ ଭାରତ ସାରା ବନ୍ଦ ଡାକରା କରିଛି।
ତୈଳଦର ବୃଦ୍ଧି ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସର ଭାରତ ବନ୍ଦ ଆନ୍ଦୋଳନର ଅଭୂତପୂର୍ବ ପ୍ରଭାବ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। ଦେବଗଡ଼ ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଗତକାଲି ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ଜିଲ୍ଲା ସଦର ମହକୁମା ସମେତ ରିଆମାଳ, ବାରକୋଟ ଓ ତିଳେଇବଣି ବ୍ଲକର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ସରକାରୀ ଦପ୍ତର ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ଶତାଧିକ ସଂଖ୍ୟାରେ କଂଗ୍ରେସ କର୍ମୀଙ୍କ ସହିତ ସାଧାରଣ ଲୋକେ ଏହି ବନ୍ଦରେ ସାମିଲ ହୋଇ ବନ୍ଦ ପାଳନ କରିଥିଲେ। ତୈଳଦର ବୃଦ୍ଧି ପ୍ରତିବାଦରେ ସୋମବାର କଂଗ୍ରେସ ଏବଂ ବାମଦଳଗୁଡ଼ିକ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ସକାଳେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଟ୍ରେନ୍ ଅଟକାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରିଣୀ ସଭାପତି ପୀତବାସ ପଣ୍ଡା ଏବଂ ଦୀପକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜୟପାଟଣା ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଆଜି ତୈଳଦର ବୃଦ୍ଧିକୁ ନେଇ ଭାରତ ବନ୍ଦ ଡାକରାରେ ଜୟପାଟଣା ବ୍ଲକ କଂଗ୍ରେସ ପକ୍ଷରୁ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। ଏଥିରେ ଜୟପାଟଣା ବ୍ଲକର ପ୍ରକାଶ ଦିଶାରୀ, ପ୍ରଦୀପ ଦିଶାରୀ, ହେମନ୍ତ ପଣ୍ଡା, ଅନ୍ତରାମ ବଣୁଆ, ବିଘ୍ନରାଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।